ଚାଷୀଙ୍କ ଉପରେ ପ୍ରଥମେ କରୋନା ମାଡ଼, ଏବେ ଯାହା ରହିଛି ଲକଡାଉନ ପରେ ଯାହା କିଛି ଅର୍ଜିତ କରିଥିଲା ତାକୁ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଥିଲା, ହେଲେ କାଳବୈଶାଖୀ ସତେ ଯେପରି କାଳ ହେଇଛି ଚାଷୀଙ୍କ ପାଇଁ। ଆମେ ଅଛୁ ବର୍ତ୍ତମାନ ଚିଲଗୁଡ଼ା ମଣ୍ଡିରେ, ଯେଉଁ ଜାଗାରେ କି ଗତକାଲି ପ୍ରବଳ ମାତ୍ରାରେ ସନ୍ଧ୍ୟାରେ ବର୍ଷା ହେଇଛି। ବହୁତ ଧାନ ଆପଣ ଦେଖୁଥିବେ, ବହୁତ ଧାନ ଭିଜି ଯାଇଛି। ଚାଷୀମାନେ ଧାନ ଗୁଡ଼ାକୁ ଶୁଖେଇଛନ୍ତି, କିଛି ଜାଗାରେ ଧାନ ଗୁଡ଼ାକ ଓଦା ବି ରହିଛି। ବର୍ତ୍ତମାନ ଯାହା ଚାଷୀ ବର୍ତ୍ତମାନ କିପରି ତାର ଧାନକୁ ବଞ୍ଚେଇବ ଏବଂ ତାକୁ ବିକ୍ରି କରିବ ସେଥିପାଇଁ ଚିନ୍ତାରେ ରହିଛି। କିନ୍ତୁ ଦେଖୁଛୁ ଯେ ଗତକାଲିଠାରୁ କଳାହାଣ୍ଡିରେ ମିଲର୍ସ ଏବଂ ଯୋଗାଣ ବିଭାଗ ମଧ୍ୟରେ ଗୋଟେ ପ୍ରକାର ବିବାଦ ଲାଗି ରହିଛି ଏବଂ ଏବେ ଯେଉଁ କାଳବୈଶାଖୀ ପ୍ରଭାବ ରହିଲା ସେଥିରେ ନିଶ୍ଚିତ ଭାବରେ ଚାଷୀର ଗୋଟେ ପ୍ରକାର କ୍ଷତିଗ୍ରସ୍ତ ହେବ ବୋଲିକି ଚାଷୀ ଆଶଙ୍କା କରିଛି।
ଆଜ୍ଞା, ମୁଇଁ ଜଣେ ଚାଷୀ ଆଜ୍ଞା, ମୁଇଁ 22 ତାରିଖ ଧାନ ବିକ୍ରି କରିବା ଲାଗି ଆଣିଛେଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ନେଇ ଉଠେଇ ପାରବାର୍। ଆଉ କାଲି ବର୍ଷା ହେଲା, ଏନେ ଅଧିକାଂଶ ଧାନ ବିକ୍ରି କରବା ଲାଗି ଯେତେ ଆଣିଥିଲେ ଭିଜି ଯାଇଛେ। ଆଉ ଆମେ ଶୁଣିବାକୁ ପାଉଛୁ ଯେ ମଣ୍ଡିରେ ତିନିଟା ମିଲ୍କେ ଟ୍ୟାଗ୍ କରାହେଇଛେ କି ଗୋଟେ ମିଲ୍ର ତାଙ୍କ ଟାର୍ଗେଟ୍ ପୁରିଗଲା ବୋଲି କହୁଛନ୍, ଆଉ ଗୋଟେ ମିଲ୍ ଗୋଟେ ଗାଡ଼ି ଧରିକିରି ଆସୁଛନ୍, ଆର୍ ସେ ଯେନ୍ ଗାଡ଼ି ଧରିକିରି ଆସୁଛନ୍ ସେନ୍ ବୋରା ବି ନେଇନା, ଚାଷୀ ନିଜେ ବୋରା କିଣିକିରି ଧାନ ବିକ୍ରି କରୁଛନ୍। ଆଉ ଗୋଟେ ମିଲ୍ର ମିଲର୍ସର ଦେଖା ନାହିଁ। ତ ଆମେ ଯେତେବେଳେ ଆମର ସେକ୍ରେଟାରୀ ଭାଇକୁ ଜଣାଉଛୁ, ସେ ବୋଲୁଛନ୍ ଆମେ CSOକେ ଜଣେଇ ଦେଉଛୁ ବୋଲିକିରି। ତ ଆମେ ଭାବୁଛୁ ଯେ CSO ନଲେଜକେ ନେଇଯିବାର କି ଯଦି CSO ନଲେଜକେ ଯାଉଛେ, ବୋଧ ହୁଏ ସେଟା କଲେକ୍ଟର ନଲେଜକେ ନେଇଯିବାର। ତ ଯଦି ଏଇ ଜାଗାରେ ତିନି ଜାଗାରେ ଆଉ ଯଦି ଦୁଇଟା ମିଲ୍କେ ଦିଆଯିବା, ତାହେଲେ ଧାନ ଶୀଘ୍ର ଶୀଘ୍ର ଉଠି ପାରବା ଆଉ ଚାଷୀମାନେ ବି ହଇରାଣ ନାଇଁ।
ଇନେ ଫଡ଼ ନେଇ ନା ଆଜ୍ଞା, ଖୋଲା ଆକାଶ ତଲେ ଅଛେ। ଇନେ ଫଡ଼ର ବ୍ୟବସ୍ଥା କରାଯାଉ। ଆର୍ ପ୍ୟାକ୍ସ ବି ଆଜ୍ଞା ତାରପେଲିନ୍ କେନ୍ ଚାଷୀକେ ଗୋଟେ ବି ନାଇଁ ଦେବାର୍। ସବୁ ଆଣିକରି କେନ୍ ଭିତରେ ରଖିଛନ୍ କି କାଇଁ ନଉଛନ୍, ଇନେ ଗୋଟେ ଚାଷୀକେ ବି ତାରପେଲିନ୍ ନାଇଁ ଦେବାର୍।
କାଲି ଜବର ବର୍ଷା ହେଲା ଆଜ୍ଞା, ପୁରା ଖାଲୁଆ ଜାଗା ଯେନ୍ ମଣ୍ଡି ଅଛେ ପ୍ୟାକ୍ସର, ଏଇ ଜାଗା ପୁରା ଖାଲୁଆ ଜାଗାରେ ଆମେ ଧାନ ମାନ ରଖିଥିଲୁ ଆଜ୍ଞା, କିନ୍ତୁ ତିରପାଲ ନେଇ ଆଜ୍ଞା, ଗୋଟେ ତିରପାଲ ରଖିଥିଲୁ, ଢାବା ଢାବି କରିଛୁ ଆର୍ ଧାନକେ ପୁରା ପାଣିରୁ ଛାଣି କରି ନେଇଗଲେ ଆଜ୍ଞା, ବୁଝିଲେ କି ଆମକେ। ଆର୍ ଧାନ ଯିବା ଲାଗି ବ୍ୟବସ୍ଥା କରନ୍ ଆଜ୍ଞା, ମିଲ୍ ଦୁଇଟା ଚାରିଟା ପଟା ହନ୍ ଆର୍ ଏଜେଣ୍ଟ ବି ପଟା ହନ୍।